ଓଡ଼ିଶା ଟ୍ରେନ୍ ଉପରେ ପଡ଼ିଛି ଶନି ଦଶା। ପୁଣି ଆଜି ଯାଇଥାନ୍ତା ଜୀବନ। ବାଲେଶ୍ୱରରେ ପୁଣି ଗଡ଼ିଥାନ୍ତା ମୁଣ୍ଡ। ବଗି ଛାଡ଼ି 2 କିଲୋମିଟର ଚାଲିଗଲା କୋଇଲା ବୋଝେଇ ଟ୍ରେନ୍। ଓଡ଼ିଶାରେ ପିଛା ଛାଡ଼ୁନି ଟ୍ରେନ୍ ଦୁର୍ଘଟଣା। ସତେ ଯେମିତି ଲାଗିଛି ଅଭିଶାପ। ଫଳରେ ବାଲେଶ୍ୱରରେ ବାରମ୍ବାର ହେଉଛି ଟ୍ରେନ୍ ଦୁର୍ଘଟଣା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଦିନକୁ ଦିନ ଏହି ଟ୍ରେନ୍ ଟ୍ରାଜେଡି ବଢ଼ି ଚାଲିଛି। ଲାଇନଚ୍ୟୁତ ହେଉଛି ଟ୍ରେନ୍। ଆଜି ପୁଣି ଥରେ ବାଲେଶ୍ୱର ସୋର ଷ୍ଟେସନରେ ବଗି ଛାଡ଼ି ପାଖାପାଖି 2 କିଲୋମିଟର ପଳାଇଲା ଇଞ୍ଜିନ୍। ଧାମରାରୁ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ବଗି ଛାଡ଼ି ପାଖାପାଖି 2 କିଲୋମିଟର ଗଡ଼ି ଯାଇଥିଲା ଇଞ୍ଜିନ୍। 20 ମିନିଟ୍ ପରେ ଯୋଡ଼ି ହେଲା ବଗି ସହ ଇଞ୍ଜିନ୍। ଆଜି ସକାଳ 9ଟା 30ରେ ଘଟିଥିଲା ଏହି ଟ୍ରେନ୍ ଦୁର୍ଘଟଣା। ତେବେ ରେଲୱେ କର୍ମଚାରୀଙ୍କ ତଦାରଖ ପରେ ଗଡ଼ିଛି ମାଲବାହୀ ଟ୍ରେନ୍। ଟ୍ରେନ୍ଟି ଷ୍ଟେସନଠାରୁ 200 ମିଟର ଯିବା ପରେ ଗାର୍ଡ ବଗିଟି ଛିଣ୍ଡି ଯାଇଥିଲା। ଟ୍ରେନ୍ଟି ବାହାନଗା ଷ୍ଟେସନ ପୂର୍ବରୁ ଫେରି ପୁଣି ଗାର୍ଡ ବଗି ସଂଯୋଗ କରି ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ସହ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ମଧ୍ୟ ଜଣାପଡ଼ିଛି। ତେବେ କାହିଁକି ଲାଇନଚ୍ୟୁତ ହେଉଛି ଟ୍ରେନ୍, ଏଥିପାଇଁ କିଏ ଦାୟୀ, ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଏହି ଟ୍ରେନ୍ ଦୁର୍ଘଟଣା ଏବେ ଲୋକଙ୍କ ମନରେ ଭୟ ଦେଖାଦେଇଛି। ଏପରିକି ଯାତ୍ରୀମାନେ ଟ୍ରେନ୍ରେ ଯିବା ପାଇଁ ଭୟ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସାଧାରଣ ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନ୍ ଉପରେ ଭରସା କରିଥାନ୍ତି। ଏହା ସହଜ ଓ ସୁବିଧା ହୋଇଥାଏ, କାରଣ ଜଣେ ଗରିବ ଶ୍ରେଣୀର ଲୋକଟେ ହେଲେ ବି ସହଜରେ ଟ୍ରେନ୍ରେ ଯାତାୟାତ କରିପାରେ। ହେଲେ ଏବେ ଲଗାତାର ଟ୍ରେନ୍ ଦୁର୍ଘଟଣା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।